ବଡ଼ ପାଟିରେ କହିଦିଅ, I love you.
କହିଦିଅ, କହିଦିଅ, କହିଦିଅ।
ଗୋଟେ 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 ଗୋଟେ, I love you.
ହବ।
ହଁ, ଗୋଟେ ଦେଇଦିଅ ମା, ତାଙ୍କୁ ସମ୍ଭାଳି ପାରିବେନି, ସେଟା ଦେଇଦିଅ। ଏ ଝିଅ, ଛୋଟବେଳ ସମୟରେ କେମିତି ଭଲ ପାଉଥିଲୁ ମତେ ଟିକେ ଖୋଲିକିରି କହିଦେ।
ହଁ ହଁ, ଖୋଲିକି କହିବି, ଟିକେ ରୁହ, ଟିକେ ରୁହ।
ହଁ,
ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ ହେଲି ପଶୁଛି ଗୋ, ବାଟ ଛାଡ଼ ରଙ୍ଗ। ହେଲି ଚାକିରି ହୋଇଛି ମୋହରେ, ଝାଡ଼ୁ ମାରି ମାରି ମୋର, ଝାଡ଼ୁ ମାରି ମାରି ମୋର ଦିନ ସରୁଛି ଗୋ, ବାଟ ଛାଡ଼ ରଙ୍ଗ। ହଇକେ ଶାନ୍ତେ
ଏ କଣ ହେଲା ରେ ଝିଅ?
ଅଳିକି ହଉଛି ବା।
ଆୟୁଷ୍ମତୀ ଭବ, ଅଷ୍ଟସିଦ୍ଧି ପ୍ରାପ୍ତ ହୋ, ମଲା ଯାଏ ବଞ୍ଚିତା, ତୋ ପାଚଲା ବାଳରେ ସିନ୍ଦୁର ନାଇଥା।
ବୁଢୀ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏ ଚୁପା।
ହଇକେ ଶାନ୍ତେ, ଆମର ତାଙ୍କୁ ଦେଖିଛ କିଏ?
ହଁ, ଆମ୍ବଟାଙ୍କୁ।
ତାଙ୍କୁ ନାଇଁ ଶାନ୍ତେ, ମୋ ପତି ବା।
ହଁ, ଓ ଗନ୍ଥା ପରି ପାରିକି ଶୋଇବୁ
ଏ ମାମ ଗେରସ୍ତ ହେ, ମୋ ନାଥ ଏ ନାଥ, ମୋ ସ୍ୱାମୀ, ମୋ ଘୋଇତା ହେ।
ନଈ ସେ ପାରୁସ୍ତ। ଓହୋ, ପ୍ରଭୁ ଲୋକନାଥ, ଓ ଜଗନ୍ନାଥ ସ୍ୱାମୀ। ଆଖିଟା ଫୁଟିଯିବ ବା।
ଫୁଟି ଯାଉ ବା
କେମିତି ଅନେଇବି
ଚାରିଟା ଆଖିରେ।
କେନା ନର୍ସ ନେଲା ପରେ ଅନ୍ୟ
ମୋ ଆଖିଟା? ତୁ ଫୁଟି ଦେବୁ ଗା।
ଆଉ କଣ
ଆଲେ ରାଗୁଛୁ କଣ ପାଇଁ?
ଆଉ ଏଣେ ଠେଣେ ବୁଲି ବାଙ୍କେ ପଚାରୁଛ ଯେ?
ବୁଝିପାରୁନୁ?
ନାଇଁ ସାନ୍ତେ।
ତୋ ଘଇତା କଥା ପଚାରୁଛୁ ତ?
ହଇକେ ସାନ୍ତେ, ମୋ ଘଇତାରେ ମୋର 2 ଦିନ ହେଲା ଜୋରେ ମାଡ଼ଗୋଳ ଗଣ୍ଡଗୋଳ ହେଇଯାଇଛୁ।
ଓହୋ,
ସେ କୁଆଡେ ପଳେଇଛନ୍ତି, ଏପଟେ ଆସିଛନ୍ତି କି ତୁମେ ତାଙ୍କୁ ଦେଖିଛ କି ବୋଲି ପଚାରୁଛି।
ଏ ଝିଅ, ଦେଖୁଛୁ ନା କେତେ ଲୋକ ବସିଛନ୍ତି?
ହଁ ସାନ୍ତେ।
ଏତେ ଲୋକ ମଝିରେ ତୋ ଘଇତାଟା କୋଉଟା ମୁଁ କେମିତି ଜାଣିବି? ଗୋଟେ କାମ କରେ, ତୋ ଘଇତାର ଚେହେରା କେମିତିକାର ମତେ ଟିକେ ଖୋଲିକିରି କହିଦଉନୁ।
ଆଉ କଣ ଖୋଲିକି କହିବି?
ହଁ
ହେଲେ ଏତିକି ଚଳିବ ନା ଟିକେ ଖୋଲି?
ଆଜ୍ଞା?
ହଁ,
ସିଆଡ଼ୁ ଦେଇଦେଲା, ଏଠି କାଟିଦେଲା ଆଜ୍ଞା।
କଣ କାଟିଦେଲା?
ଓରଣା ଆଜ୍ଞା।
ଏ ଯୋଉ ଓଢ଼ଣା ଖୋଲୁଛୁ ନାହେଲେ ମା, ତୋ ଘଇତାର ଚେହେରା କେମିତିକାର ଖୋଲି କହ ବୋଲି କହୁଛି।
ତମେ କହିଲ ମୋ ଲାଜା ହଇଏ ସାନ୍ତେ, ସେ ବାଡ଼ିଖିଆର ରୂପ ବର୍ଣ୍ଣ ଗୁଣ ଥୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ସାନ୍ତେ।
ହଁ ହଁ, ଲାଜ କରୁଛୁ?
ହଁ, କିଛି ସୁନ୍ଦର ନାହିଁ ଏ ସାନ୍ତେ।
କିଛି ସୁନ୍ଦର ନାହିଁ? କେମିତି ବାହା ହେଇଗଲୁ?
କେମିତି ବାହା ହେଇଗଲି ବୋଲେ ତାକୁ କିଏ ଦଉନଥିଲା, ମତେ କିଏ ନଉନଥିଲା।
ହୁଁ, ଆଚ୍ଛା, ଏମିତି କଣ
ଏମିତି କଣ ବୋଲେ ସେ ବୁଲୁଥିଲା ବ୍ରହ୍ମପୁର ବସ ଷ୍ଟାଣ୍ଡରେ, ଆଉ ମୁଁ ବୁଲୁଥିଲି ବ୍ରହ୍ମପୁର ଷ୍ଟେସନରେ।
କି ତମର କଣ ଘର ଦ୍ୱାର ନାହିଁ?
ଅଛି ସାନ୍ତେ, ଜରି ପଲିଥିନି ଗୋଟଉଥିଲୁ,
ଆଉ କଣ ବି ବୁଲୁଥିଲୁ? କଣ ଗୋଟଉଥିଲୁ?
ଜରି ପଲିଥିନି।
ଏ ଯୋଉ ପଡିଛି ଚିରା ପଲିଥିନ, ଏଇଟା କଣ ଖାଲି ବୋତଲ?
ହଁ ହଁ, ବେପାର।
ଏଇଟା ନେଇକି କଣ କରୁଛୁ? ବେପାର କରୁଛୁ?
ହଁ, ବ୍ରହ୍ମପୁରରେ।
କୋଉଠି କରୁଛୁ ବା? ସେଥିପାଇଁ ତୋତେ ଦେଖିଲା ପରେ ଲାଗୁଛି ମତେ।
କୋଉଠି
ବ୍ରହ୍ମପୁରରେ କୋଉଠି ଦେଖିଛି ମନେ ପଡୁନି, କିନ୍ତୁ ତୋତେ ମୁଁ ଦେଖିଛି।
ଦେଖିଥିଲେ ଦେଖିଥିବ ଟିଭିରେ।
ତୁ ଟିଭିରେ ଆସୁଛୁ?
ଓ ମଝିରେ ପୁରା ଭାଇରାଲ ହେଇଯାଇଥିଲି ନା।
କଣ କହୁଛୁ ବା?
ହଁ ବା।
ତୁ କୁଆଡ଼େ ରାନୀ ପଣ୍ଡା କି
ହେ, ଏତେ କଣ ଯା ତଳ ଖସ।
ନିଶା ମହାରାଣା?
ନାଇଁ ନାଇଁ ନାଇଁ, ସେ ନିଶା ମହାରଣା ନାଇଁ କି ସାହୁ ଭାଉଜ ନାଇଁ।
ତାହେଲେ ବର୍ଷା ଭଳ
ହେଲେ ଠିକ ମନେ ରଖିଛ।
ଆଉ ଟୁଙ୍ଗୁରୁ ଭଳ।
ଏଇଠି କଣ ମଦ ପିଇକି ବୁଲୁଥିବ ଆଉ।
ମୁଁ ଆଜ୍ଞା ଟୁଙ୍ଗୁରୁ ବଳ ଆଜ୍ଞା।
ତୋର ଟେମ୍ପୁ।
ମୋର ଟେମ୍ପୁ ଅଛି ଆଜ୍ଞା।
ଏ ଝିଅ, ଏ ଯାହା ବି ହେଲେ ତୋ ସ୍ୱାମୀ ନା ସିଏ, ଯାହା ବି ଜାଣିଛୁ ଟିକେ ଖୋଲିକିରି କହିଦେ।
ହଁ ହଁ ସାନ୍ତେ, ଖୋଲିକି କହିବି।
ହୁଁ,
ଜନି ମାଝି ପରି ଗଳାଟିଏ, କିନ୍ତୁ କାଠ ପରି ତରାଟିଏ, ଚିକଣ ବୋଲେ ସାନ୍ତେ ପଣିସ ଭଳିଆ, ଉଚ୍ଚ କଲେ ତାଳ ଗଛରୁ ଅଧେ, ମୁଣ୍ଡ ତାର ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଦିଟା ତାଟିଆ ଗିନା ପରି, ତା ଜିଭଟା ହଉଛି ସାନ୍ତେ ଶାବଳ ପରି ଲମ୍ବା।
ଏଡ଼େ ବଡ଼ ଜୀବ।
ହଁ ସାନ୍ତେ।
ଓରେ ଲେଣ୍ଡ୍ରା
ମାରି ସୁଡରା।
କୁଆଡରା?
ଇଆଡୁ ସାଡୁରା।
ଆବେ ଏଇଟା କଣ କହୁଛି ରେ?
ତେଲୁଗୁ ଆଜ୍ଞା।
ତେଲୁଗୁ ଆଉଛି?
ଆଜ୍ଞା।
ତେଲୁଗୁରେ ପ୍ରଥମରୁ କଣ ରହୁଛି ଜାଣିଛୁ?
ପ୍ରଥମରେ ମାରି ମାରି ନା ଆଜ୍ଞା, ମାରି।
ହଁ, ମାରି ମାରି ଚେପୁ ମାନେ କଣ କହିଲୁ?
କଣ?
ମାରି ଚେପୁ।
ହେ, ସେଇଟା ହଉଛି ମାରି ଚାପୁ।
ଆବେ ସେଟା ହଉଛି ମାରି ଚେପୁ।
ମାରି ଚାପୁ।
ହଁ, ମାରି ଚେପୁ କହ।
ଏ ମାରି ଚାପୁ କହ।
ମାରି ଚେପୁ କହ ବେ।
ମାରି ଚାପୁ କବେ।
ପାଟି ବନ୍ଦ କରି ବସେ, ଚୁପ ଚୁପ।
ତୁ ଚୁପ, ତୁ ଚୁପ। ବିଶେଷ ଘୋଷଣା, ବିଶେଷ ଘୋଷଣା, ଆମର ନଣ୍ଡା ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମ ମାଷ୍ଟରଗଣ ଚାପୁ ଚାପୁ ହଉଛନ୍ତି, ଚା ଟିକେ ଆଣି ଦେଇଦିଅନ୍ତୁ, ତା ସେ ବଗି ଚାପୁ।
ଏ ଝିଅ, ଏ ତୁ ଯେମିତିକାର ରୂପବନ କହିଲୁ ନା, ଠିକ ସେମିତିକା ଲୋକଟା ଆସିକି ମୋ ସହିତ ବିଜି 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 ହେଲା।
ହଁ। ହଁ ସାନ୍ତେ। ଏଇଠି ବିଜି ବିଜି ହେଲା।
ମତେ ପଚାରିଲା ବନ୍ଧ କୁଆଡେ?
ହଁ।
ପାଖରେ ଅଛି, ବଢିଆ ବନ୍ଧ ଅଛି, ସେପଟେ ଯାଇ ଯା।
ହୋଇକି ସାନ୍ତେ, ସେ ପଛପଟେ ମତେ ପଠେଇ ଦଉଛ ଯେ ମୁଁ ଏ ବାଟେ ଯିବି, ଗଲେ ଚିହ୍ନି ପାରିବି ନା?
ତୋ ନିଜର ସ୍ୱାମୀକି ତୁ ଚିହ୍ନି ପାରିବୁନି?
ନାଇଁ ସାନ୍ତେ।
ବାହା ହେବାର କେତେ ବର୍ଷ ହେଲା କହିଲୁ?
କେତେ ବର୍ଷ ହବ, ବଡ ନହେଲେ 5-6 ବର୍ଷ ହେଲାଣି।
5-6 ବର୍ଷ ହେଲାଣି ବାହା ହେବାର, ତଥାପି ତୁ ଚିହ୍ନି ପାରୁନୁ।
ହଁ। ନାଇଁ ସାନ୍ତେ।
କଣ ପାଇଁ?
ହୋଇକି ସାନ୍ତେ, ବାଡ଼ିଖିଆ ରଜଳା ମତେ ବାହା ହେଲା, ଘରକୁ ଧରିକି ପଳେଇ ଆସିଲା, ହେଲେ ମତେ ଛାଡ଼ି ଦେଇକି ପଳେଇଲା ହେ।
ହଁ, ହୁଁ, କୁଆଡେ ପଳେଇଲା?
ସୁରନ୍ଥ।
କୁଆଡେ?
ସୁରନ୍ଥ।
ଆଲୋ ସୁରାଟ କହ।
ମୋ ଘର ସେଦିନ ଫୋନରେ କହିଲା।
କଣ କହିଲା?
ହଇଲ, ମୁଁ ସୁରନ୍ଥରେ ରହୁଛି ବୋଲି।
ଆଚ୍ଛା, ସୁରାଟରେ କୋଉ ଜାଗାରେ ରହୁଛି?
ଆମରି ନଟାରେ ରହୁଛି।
କୋଉଠି?
ଆମରି ନଟାରେ।
ଆଲୋ ସେଟା ହଉଛି ଅମରୁଲି।
ହେଇଥିବ ସାନ୍ତେ।
ବୁଝିଲୁ? କାମ କରୁଛି କଣ?
ଏମା ଛଞ୍ଚଉଛି ସାନ୍ତେ।
କଣ?
ଛଞ୍ଚଉଛି।
ଏଟା କି କାମ?
ମୁଁ ଜାଣିନି, ମୋ ଘର ତ ସେଦିନ ଫୋନରେ କହିଲା।
କଣ କହିଲା?
କହିଲା ମୁଁ ସୁରନ୍ଥରେ ଅମର ନଟାରେ ରହିକି ଛଞ୍ଚଉଛି।
ନାଲେ ମା ଛଞ୍ଚା ମସିନ ଚଲଉଛି।
ହେଇଥିବ।
5 ବର୍ଷ ଭିତରେ କେବେ ଦେଖିନୁ?
ଦେଖିଛି ନା।
ଦେଖିଛୁ?
ହଁ।
କୋଉଦିନ?
ସେଇଦିନ।
ଆରେ କୋଉଦିନ କହୁନୁ କାହିଁକି?
ବୋଲେ ସବୁ ଏମିତି ଖୋଲି କହିଦିକା ତମକୁ। ହଁ ବା।
ସେଇଦିନ ହେଲେ କି ଜାଣିନା ଆଜ୍ଞା?
ତୁ ଜାଣିଛୁ?
ହଁ, ରାକ୍ଷୀ ବନ୍ଧନ ଦିନ।
କହିଲୁ।
ନାଇଁ ସାନ୍ତେ, ଚଉଠି ରାତି ଦିନ ଟିକେ କବାଟ ଖୋଲା ରହିକି ଦେଖିଦେଇଛି।
ଆଉ ଗୋଟେ ଥର କିଛି ସ୍ମୃତି ଅଛି?
ଗୋଟେ ଥର। ଅଛି।
ସେଟା ଧରି ଯା, ବୁଲି ବୁଲି ଗୋଟେ ମଦ ପିଇ ଶୋଇଥିବ, ଜଲ୍ଦି ଧରି ଆସିଯା।
ହେଲେ ଯିବି ଖୋଜି ଖୋଜି। ହଉ। ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ, ଉଦାସୀ ଉଦାସୀ ମନ ଖୋଜେ ତା ମିଠା ଛୁଆଁ। ପରଦେଶିଆ ପରଦେଶିଆ। ଆରେ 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 ଫେରିଆ, ଆରେ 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 ଫେରିଆ, ପରଦେଶିଆ ପରଦେଶିଆ, ତୋର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ, ଉଦାସୀ ଉଦାସୀ ମନ ଖୋଜେ ତା ମିଠା ଛୁଆଁ। ପରଦେଶିଆ ପରଦେଶିଆ ପରଦେଶିଆ।
କଲୁ କୋଉଠି ଲୋ?
ହେ, ଦେଖିଲି ବା। ହେଇଠି।
ଖୁସି।
ଓହ, ଡବଲ ଖୁସି।
ତୋର ଏ ପ୍ରକୃତିଟା ମତେ ଭଲ ଲାଗୁନି, ବୁଝିଲୁ?
କଣ ହେଲା କି?
ଆସିଲୁ ଏଠି, ମତେ କାନ୍ଦି କାନ୍ଦି ସବୁ କଥା କହିଲୁ।
କହିଲି।
କହିଦେଲୁ।
ହଁ।
ସେଠି ଗଲୁ, ଖୁସି ହେଇଗଲୁ।
ଖୁସି ହେଲି।
ଏଇଟା ଆଉ ଏକେଲା ଖୁସି ହଉଛୁ।
କାଇଁ, କଣ ହେଲା କହୁନ?
ଆଲୋ, ପାଖକୁ ଧରି ଆସେ, ଆମେ ଦେଖିବୁ, ଆମେ ଟିକେ ଟିକେ ଖୁସି ହେବୁ।
ତମ ଦେଖାଯାଉନି କି? ପାଖ ଆଣିବି?
ହଁ।
କାଁ
ଆସ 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 ବଡ଼ବା।
ଆସ ହେ ଟିକେ। ହେ ଗରେ ଗରେ ମୁଖଡ଼ା ପେ କାଲେ କାଲେ ଚଷମା, ହେ ଗରେ ଗରେ ମୁଖଡ଼ା ପେ କାଲେ କାଲେ ଚଷମା, ତବା ଖୁଦା के करे खूब है करिश्मा, खूब है करिश्मा, ଗରେ ଗରେ ମୁଖଡ଼ା ପେ କାଲେ କାଲେ ଚଷମା, ହେ ଗରେ ଗରେ ମୁଖଡ଼ା ପେ କାଲେ କାଲେ ଚଷମା। ଦେଖିଲ ସାନ୍ତେ?
ହଁ, ଦେଖିଲି, ଭଲ ଘଇତା ଗୋଟେ ପାଇଛୁ।
କିଅଁ କହିଲ?
ଆଲୋ, କହିଲି ଭଲ ଘଇତା ଗୋଟେ ପାଇଛୁ।
ହେ, ଘଇତା ନାଇଁ ସାନ୍ତେ।
ଆଉ?
ଆଙ୍କେ ମୋ ଟୋକା ଦିଅର ବା।
ଦିଅର?
ହଁ।
ଆଲୋ, ତୁ ପରା ଯାଇଥିଲୁ ଘଇତାକୁ ଖୋଜିବା ପାଇଁ।
ସେ ଘଇତା ବାଡି ଖିଆ କୁଆଡେ ଯାଉଛି ଯାଉ ହେ, ହେଲେ ଦିଅର ମୋର ହେଇକି ଥାଉ।
ଆଲୋ, ଦିଅର ତୋର କେମିତି ହେବେ?
ବେଲେ ସାନ୍ତେ, ଛୋଟବେଳେ ସ୍କୁଲରେ ପାଠ ପଢିଲା ବେଳୁ ୟାଙ୍କର ଆଉ ମୋର ଭଲ ପା ପୁଇ ହଉଥିଲୁ।
ଓହୋ, ଛୋଟବେଳେ ସମୟରେ ଭଲ ପା ବି ହଉଥିଲ।
ହଉଥିଲୁ।
ଏବା ଭଲ ପା ବି ହଉନ?
ହଉଛୁ, ପଚାରୁନ।
ମୁଁ ପଚାରିବି?
ହଁ।
ଆଲୋ, ତୁ ଟିକେ ପଚାରେ।
ମୁଁ ପଚାରିବି?
ପଚାରେ।
ହଇ କିଏ, ହଇ କିଏ, ତମେ ମତେ ଭଲ ପାଉନ?
ଏ ଝିଅ।
ହଁ।
କାଇଁ ଭଲ ଭାବେ ଶୁଭିଲାନି ମତେ, ଭଲ ଭାବେ ପଚାରେ।
ବିଶ୍ୱାସ ହେଲା କି ନାଇଁ?
ନାଇଁ।
ବିଶ୍ୱାସ ହେଲାନି?
ଭଲ ଭାବେ ପଚାରେ।
ହେଡି, ତମେ ଯେମିତି କହୁଛ କାହାକୁ ଶୁଭୁନି। ମୁଁ ଯେମିତି ବଡ ପାଟିରେ କହିବି, ତମେ ସେମିତି କହିଦବ। କହିଦିଅ, ହଁ ଭଲ ପାଉଛି।
ସେଟା କୁହ ହେ।
କହୁନ, କହୁନ, ହଁ ଭଲ ପାଉଛି।
ହଁ, ଭଲ ପାଉଛି।
ଶୁଭିଲା?
କାଇଁ ସେ ଇଂଲିଶ ୱାର୍ଡ ପଚାରିଲୁ? ଇଂଲିଶ ୱାର୍ଡ ପଚାରେ।
ହେଡି।
କଣ ମାଗୁଛ ହେ ତମେ?
ପିନୁ କଣ୍ଟା। ହେଡି, ବଡ ପାଟିରେ କହିଦିଅ, I love you.
କହିଦିଅ, କହିଦିଅ, କହିଦିଅ।
ଗୋଟେ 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 ଗୋଟେ, I love you.
ହବ।
ହଁ, ଗୋଟେ ଦେଇଦେଲୁ ମା, ତାଙ୍କୁ ସମ୍ଭାଳି ପାରିବେନି, ସେଟା ଦେଇଦେ। ନେ। ଏ ଝିଅ, ଛୋଟବେଳ ସମୟରେ କେମିତି ଭଲ ପାଉଥିଲୁ?
ହଁ। ହଁ।
ମତେ ଟିକେ ଖୋଲିକିରି କହିଦେ।
ଖୋଲିକି କହିବି?
ହଁ।
ଟିକେ ରୁହ, ଟିକେ ରୁହ।
ହେଲେ ଝିଅ, ଭଲ ଗୋଟେ ଜ୍ଞାନୀ ଘଇତା ଗୋଟେ ପାଇଛୁ।
ସାନ୍ତେ।
ଗୋଟେ କାମ କରେ।
ଓ।
ଛୋଟବେଳ ସମୟରେ ଭଲ ପାଉଥିଲୁ କହୁଥିଲୁ ନା?
ହଁ।
କେମିତି ଭଲ ପାଉଥିଲୁ ମତେ ଟିକେ ଖୋଲିକିରି କହିଦେ।
ଖୋଲି କହିବି?
ହଁ।
ହଁ। ଭରସା ଆସେ ନାଇଁ ମୋ ବିନା, ସୁନା ଲୋ, ମୋ ସହର ତେଜିଆ ସୁନା। ଦେଖିଲ ସାନ୍ତେ?
ତାଙ୍କର ଇଚ୍ଛା ନାହିଁ ଲୋ।
ନାଇଁ ସାନ୍ତେ।
ତୁ କେତେ ଝାଙ୍କେ, କେତେ କଣ କରୁଛୁ, କେତେ ବେଲେ ତାଙ୍କେ ଗୋଡ଼ ଉଠିବନି ତାଙ୍କର। ଗୋଟେ କାମ କରେ, ଆଙ୍କୁଠୁ ଆମକୁ କଣ ମିଳିବ?
କଣ? କିଛି ନାହିଁ।
ତୋ ଦିଅର ନା ନେଇ ବସେଇ ଦେ, ତୋ ଘଇତା କରୁଛୁ ଖୋଜେ।
ହଁ, ଯା, ତମ ସିନ୍ ସରିଗଲା, ତମେ ଯାଇ ତମ ଜାଗାରେ ବସ। ହେଠି ପଳେଇବନି, ନାଟ ଭାଙ୍ଗିଲେ ମିଶି ଘରୁ ଯିବା ହେଲା। ଏଇଟା ହଇ କିଏ ସାନ୍ତେ? ଏ ଯୋଉ ମାଇଲାଡ ବିଜି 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 ହଉଛି, ଏଇଟା କି କୁଆଡେ?
ଦେଖିଲୁ
ଏଇଟା ବାଇଆଡା ହେ ଏଇଟା।
କୋଉଟା? ଅରେ ତୁ ବାୟଟା କିରେ ତୁ?
କିଏ ବାୟା? ତୁ ବାୟା,
ଆରେ ଝିଅଟା କହୁଛି ତୁ ବାୟା ବୋଲି।
ତୁ ଖଲି ବାୟା, ତୁ ରିଙ୍ଗେ ରିଙ୍ଗେ ବାୟା, ତୁ ଆମ୍ବୁଲ ଚଟା ବାୟା।
ଆବେ ତୁ ବାୟା ବେ, ଆବେ ତୁ ବାୟା ବେ, ତୁ ବେ, ତୁ ବେ।
କିଏ ବାୟା? କିଏ ବାୟା? ଆୟା ମାୟା ବାୟା, ଆୟା ମାୟା ବାୟା, ଗୋଳା ଗୋଳି କରି ଖାଇଆ, ଉଚ୍ଚ ପିଣ୍ଡା ଦେଖି ଶୋଇଆ, କାମ ପଡ଼ିଲେ ମୁଁ ବାୟା ନା।
ହଇରେ ବାଡ଼ିଖିଆ ରଜଣା ଇଆଡ଼ା।
କିଏ ବାୟା? କିଏ ବାୟା?
ହଇରେ ବାଡ଼ିଖିଆ, ଏ ଯୋଉ ଭାଲିଆଝୋଳା ଛକରେ ପିଲା ଚାରି ଚାରିଟା ରଖିକି ତୋ ବୋପା ସମ୍ଭାଳିବ ନା ତୋ ବୋପା ସମ୍ଭାଳିବ?
ନାଇଁ ତୋ ବାପା ସମ୍ଭାଳିବ, ନାଇଁ ତୋ ବାପା ସମ୍ଭାଳିବ,
ତୋ ବୋପା ସମ୍ଭାଳିବ?
ଏ ଏ ଏ, ସେ ତୋର କଣ ହବେ?
ତୋ ବାପା ସମ୍ଭାଳିବ। ଆଜ୍ଞା ଏଇଟା ମୋ ମାଇପା ଆଜ୍ଞା, ମୋ ମାଇପା ଆଜ୍ଞା, ଏ ଘଇତା ଆଜ୍ଞା।
ତୁ ତାର ଭାଇ, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ଆଜ୍ଞା
ଏଟା ତୁ ଭଲ ପାଇବ ବୁଝିଗଲୁ, ଆଉ ସେ ପିଲା ଛୁଆ ସବୁ ତୋର ଆଡେ କେମିତି ବୁଝିପାରୁନୁ ବେ?
ନା, ସେ ପିଲାପିଲି ମନେ ଆଜ୍ଞା ଏକଲା ମୋ ପାଖରେ ଥିବ, ଏକଲା ମୋ ପାଖରେ ଥିବ।
ଆଉ
ତା ବୋପାରୁ ଗଲାବେଳୁ ଏକଲା ଯିବ, ତା ବୋପାରୁକୁ ଫେରିକି ଆଇଲା ବେଳକୁ ଗୋଟେ ପିଲା କାଖେଇକିରି ଆଇବ। ଯେତେ ଥର ଯାଇଛି ସେତେଟା ପିଲା ଧରି ଆଇଛି। ସେ ପିଲା କଣ ମୋର?
ତୋର ନାହିଁ, ତାହେଲେ ତୁ କାର ବୋଲି ଭାବୁଛୁ?
କେଜାଣି କାହାର ମୁଁ କହିପାରିବିନି।
ହେଲେ କାର ତୁ ଜାଣୁ। ଆଚ୍ଛା ମାଇବୁଟା କାର?
ମାଇବୁଟା ମୋର ଆଜ୍ଞା, ମୋ ମାଇପା ଆଜ୍ଞା।
ଏ ଝିଅ ପ୍ରବଳ ପିଇ ଦେଇଛି, କିଛି ବୁଝିପାରୁନି, ତା ନିଶା ଟିକେ ଛଡ଼େଇଲୁ।
ହଁ ହଁ ସାନ୍ତେ, କିଛି ନାହିଁ। ଆଣିଛି ନା ଅସ୍ତ୍ର।
ଏଇଟା କଣ କରୁ? ଆରେ ଛାଡ଼ିବ,
ଆରେ ଝାଡ଼ି ଦେଲେ ଛାଟିକି ପଳେଇବ।
ଝାଡ଼ି ଦେଖିବା।
ଝାଡ଼ିବି ହେടി।
ହଁ,
ହଁ କଣ?
ଏଟା ନୁହିକିର, ଏଟା ନୁହିକିର।
ପୁଷ୍ପା, ପୁଷ୍ପା ଦଳେଇ ନହେଁ ମେନେ ଛାଲା।
ତୁ ପୁଷ୍ପା ଦଳେଇ ଯିବୁ କୁଆଡେ ପଳେଇ। ଏଟା ନୁହିକିର ତ।
ନମସ୍କାର ଆଜ୍ଞା।
ନିଶା ଛାଡ଼ିଲା।
ଇଏ ବୋପା ମା କେତେ ଉଲୁକ।
ଆରେ ଉଲ୍ଲୁକ ନାଇବେ ସବୁ ଲୋକ,
ଏ ହଁ, କେତେ ଲୋକ ଏଇଠି କଣ ହଉଛି ଆଜ୍ଞା?
ତୁ ବୁଝିପାରିବୁନୁ, ବୁଝିପାରିବୁନୁ। ଗୋଟେ କାମ କରେ, ପଛକୁ ଦେଖିଲୁ।
ମୋ ନିଶା ଛାଡ଼ିଗଲା ଆଜ୍ଞା। ମୋ ପଛରେ ମୋ ଗାଣ୍ଟା
ଆରେ ବୁଲିକି ଦେଖେବେ।
ଆଜ୍ଞା ଆଙ୍କେ କାଙ୍କେ ହୋ।
ହଁ, ଆରେ କାଙ୍କେ କଣ ବେ, ତୋ ଭାରି ଯା।
ଏ ଯା ବାହାର ଯା, ଯା ବାହାର ଯା। କାଟିଦେଲି ଆଜ୍ଞା।
ମୁଁ କଣ କହିଲି ତାକୁ କାଟିଦେ ବୋଲି?
ହଁ, ତମେ କହିଲ ବାହାର ଯା, ମୁଁ କହିଲି ବାହାର ଯା।
ଆବେ ତୋ କୁଟୁମ୍ବରେ
ଏ କୁଟୁମ୍ବ କୁଟୁମ୍ବ ପାଟୁଛି ଆଜ୍ଞା, ବଇଲେ ପାଟୁଛି, ଉଠିଲେ ପାଟୁଛି, ତା ପୁଟା ଖରାପ ଆଜ୍ଞା।
ପୁଟା ଖରାପ ନାରିଆ, ତାର ପେଟ ଖରାପ, ଗ୍ୟାଷ୍ଟ୍ରିକ୍ ଅଛି ତାର। ହେଲା ଉଠା
ଏ ହଁ, ପେଟ ଖରାପ। ଏ ଉଠୁ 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 ଉଠୁ।
ଡାକେ।
ଡାକି ଏ ଆ ଆଜ୍ଞା, ଡାକିଲି ଏ ଆ, ମୁହଁ ମୋଡୁଛି ଆଜ୍ଞା,
ରାଗି ଯାଇଛି, ସେଟା ହଉଛି କଟିକି ଟୁକିଟା।
ରାଗି ଯାଇଛି ଆଜ୍ଞା। ମୁଁ ହଉଛି ଗଞ୍ଜାମିଆ ଟୋକା।
ଆଚ୍ଛା କଟକରେ କଣ ଶସ୍ତା ଜିନିଷଟା ପଚାରିଲୁ କାହିଁ?
ଏ ତମ କଟକରେ କଣ ଶସ୍ତା?
କଣ ଶସ୍ତା ନାହିଁ, କିନ୍ତୁ ଫେମସ ଅଛି
କଣ
ଫେମସ୍
ଦହିବରା।
ଦହିବରା ଆଜ୍ଞା।
ଶସ୍ତା ନାହିଁ।
ନା ଫେମସ।
ତମର କୋଉ ଗାଁ?
ଆମର ଆସ୍କା
କଣ କହୁଛୁ ବା?
ଆଜ୍ଞା।
ତମର ଆସ୍କା କୋଉଠି ଘରରେ ତୋର?
ଆଜ୍ଞା। କୁମ୍ଭାର ସାର ଘର କୋଉଠି ଘର ଆଉ ଥରେ ପଚାରୁଛନ୍ତି ମତେ।
ଆସ୍କାରେ କଣ ଶସ୍ତା?
ଆମ ଆସ୍କାରେ କଦଳୀ ଶସ୍ତା ଆଜ୍ଞା, ଯୁଆଡ଼େ ଦେଖିବ ପେଲା ଗାଡ଼ି ଲାଗିଥିବ ଆଜ୍ଞା।
ଆସ୍କାରେ କଦଳୀ ଫେମସ।
ଆଜ୍ଞା
ଗୋଟେ କାମ କରେ, ଝିଅଟା ରାଗି ଯାଇଛି, ପାଖକୁ ଯା, ମୁଁ ଗୋଟେ କଥାରେ କହିଦବୁ।
ହଁ,
ଗଲୁ ପଳଉଛି,
ଆଇଲେ ଆଜ୍ଞା।
ଟିକେ ବହି ପଡ଼ିବୁ ସେଠିକି।
ବଇବି
ହଁ
ବଇଲି ଆଜ୍ଞା।
ବଇଲୁ, ଗୋଟେ ଅଛି ତାର, ଧଲୁ।
ଆଜ୍ଞା ହଁ, ସିଆଡ଼େ ସିଆଡ଼େ ପଳଉଛି ଆଜ୍ଞା।
ତୋର କିଛି କାର୍ଯ୍ୟ ନାହିଁ ରେ। ତୁ ଗୋଟେ କାମ କରେ, ଟିକେ ଗେଲ କରିଦେ।
ହଁ, ଗେଲ କରିଦେବି।
ହଁ ହଁ, ଗେଲୁଲୋ ପୁଚୁଲୋ ଧନଲୋ।
କଣ କହି? ଗେଲୁଲ ମୋ ପୁଚୁଲ ମୋ ଧନଲ ମୋ ମନିଲ କଦଳୀ କଦଳୀ।
ଚାଲ ହାଡ଼େ।
ହ୍ୟାଲୋ, ଆଇଲା ଆଜ୍ଞା।
ସେ ମହାପ୍ରଭୁ କଥାଟା କହିଲେ।
ତମେ ତ କହିଥିଲ ମାଇ ପିଲାର ଧୀରି କହିଲା ବନି ଆଜ୍ଞା, ଟିକେ ଜୋର ଜାବରେ କହିବାକୁ ପଡିବ।
ହଁ,
କିଏ ହଉଛି?
ଇଦ୍ରେ ଇଦ୍ରେ
କଣ ହେଲା? ଅଡା ଭଳିଆ ପାଟି କରୁଛୁ।
ପାଖକୁ ନାଗିର ମହାପ୍ରଭୁ କଥା କହି ଲୋକ ନଚ ଶୁଣିଦେବେ।
କହ କହ। କେଡ଼େ କାଞ୍ଚିଆ ଲୋକଟା ବା।
ଦକ୍ଷ ହେଇଗଲାଣି ଆଜ୍ଞା। ତୁ ମହାପ୍ରଭୁ ଦେଖିଛୁ ନା ନାଇଁ?
କୋଉ ମହାପୁରୁ?
ଆଜ୍ଞା କହୁଛି କୋ ମହାପ୍ରଭୁ?
କହିଲୁ।
ଏ କାର୍ତ୍ତିକ ମାସ ପ୍ରଥମ ସଭା ନେଇଥିଲେ ଆଜ୍ଞା ଭୁବନେଶ୍ୱର।
କୋଉଠିକି? ହଁ, ନେଇଥିଲୁ।
ତତେ ସେଠି ଲିଙ୍ଗରାଜ ମହାପ୍ରଭୁ ଦେଖେଇନି ଗୋଟେ ଥର କେମିତି?
ଗୋଟେ ଥର। ହଁ,
ଦ୍ୱିତୀୟ ସମାଜରେ ଆମର ପୋଲସରା ପାଖକୁ ଜିଲୁଟା ଯାଇନୁ, ସେଠି ମହାଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ଯାଇଛି। ହଁ, ସବୁ ଦିଥର
ତୃତୀୟ ସମାଜରେ ଆମର ଗଞ୍ଜା ଓଡ଼ିଆ ଢାମଣା ସେ ଯାଇନୁ, ସେଠି ରାମଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ଯାଇଛି। ଓହୋ, ସେ ମହାପୁରୁ କି?
ସେ ମହାପ୍ରଭୁ ନାଇଁ ଲୋ, ଏ ଯୋଉ ମହାଭାରତ, ମହାଭାରତ ନାଇଁ ଲୋ, ମହାଭାରତ
ଆଉ କୋଉ ମହାପୁରୁ? ଓହୋ, ଏଇଠି ହବ ମହାଭାରତ।
କଣ? ହୁଁ, ଚୋପା ଭାତ ହବ କଲା ମହାଭାରତ ହବ। ଭୀମ ଦେଖିନୁ କିଲୋ? ଭୀମ
ଏଇଠି ଆଇବ କି ଭୀମ?
କିଏ? ଭୀମ ନାଇଁ ଲୋ।
ଆଉ କିଏ?
ତୁ ଥା ପଚାରୁଛି, ଥା ପଚାରୁଛି ଆଜ୍ଞା।
ହଁ ହଁ
ଭୀମର ଉପର ନା ଭୀମ ତଳୁଳାଇ ଆଜ୍ଞା?
ହଁ, ତଳର ଭୀମ ତଳର।
ଏ ଭୀମ ତଳୁଳାଇ ବୋଲ।
ହଁ
ଆବେ ନାଁଟା କଲେ ସେ ବୁଝିବ ନା ତଳର ଉପରେ ଗଲେ ସେ ବୁଝିବ ବେ?
ତା ନାଁ ମୋର ହେତୁ ନାହିଁ ଆଜ୍ଞା, ନହେଲେ କହିଦେଇଥିଲି। ମତେ କଣ ପଇସା ଲାଗୁଛି କହିବାକୁ?
ଶୁଣୁ, ତାଙ୍କ ନାମ ହଉଛି ତୃତୀୟ ପାଣ୍ଡବ ହରି ଅର୍ଜୁନ।
ଥ ଥ ଥ, କଣ କହିଲ?
ତୃତୀୟ ପାଣ୍ଡବ ହରି ଅର୍ଜୁନ।
ଏତିକି ଯା ହେତୁ ହଉନି ଆଜ୍ଞା, ଗୋଟେ ଗୋଟେ କହୁନ କହିଦେବି।
ଆଉ ଗୋଟେ ଗୋଟେ କହିବି।
ହଁ ଶୁଣେ,
ତୃ
ହଁ,
ତୃ ତି ୟ ପା
ତି ୟ ପା ବା ନାରେ ସେଟା ହଉଛି ପା ପାଣ୍ଡବ, ବୁଝିଲୁ?
ଆଜ୍ଞା।
ତୃତୀୟ ପାଣ୍ଡବ।
ତୃତୀୟ ବା ନାଇଁ, କାଇଁ ମତେ କହୁଛ ଆଜ୍ଞା, ସେଟା ହଉନି ବୋଲେ ଆଜ୍ଞା।
ଜଲ୍ଦି କଲେ ହେଇଯିବ, ମିଶେଇ ଦେ ହେଇଯିବ ସ୍ପିଡ।
ଆଜ୍ଞା
ତୃତୀୟ
କଣ ତୃତୀୟ
ତୃତୀୟ ପାଣ୍ଡବ କବେ
କାଣେ ମତେ ଟାଇମ୍ ଟାଇମ୍ କହୁଛ ଆଜ୍ଞା?
ଶୁଣେ, ତୃତୀୟ ପା ପର୍ଯ୍ୟନ୍ତ ମୁଁ କହିଦଉଛି, ତାପରେ ଦିଟା ତୁ ମିଶେଇ ଦେ ହେଇଯିବ।
ଆଜ୍ଞା ଆଜ୍ଞା।
ତୃତୀୟ ପାନ।
ଡବ ଆୟ ବେଗି ଝାଡୁ ମାରେ ପଳେୟା।
ଝାଡୁ ମାରିବି।
ହଁ
ଝାଡୁ ମାରି ମାରି ଗଲା ମଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଇଲ ମୋର। ଶୁଖିଲା କୂଅକୁ ଡେଇଁ ପଡ଼ିବି, ଦୁବ ଘାସରେ ମୁଁ ଦୌଡ଼ି ଦେବି ନନା ହେ ମୋର। ହେଡ଼ି ଆଜ୍ଞାଙ୍କର କାମ କରିଦେଲି, ଯା ମାମୁଲ ମାଗେ ପଳେଇବା।
ହଁ, ପୁରା ସଫା କରିଦେଇଛୁ।
ସବୁ ସାଫ କରିଦେଇଛି।
ଗୋଟେ କାମ କରେ, ତୁ ଗୋଟେ ବସେ, ମୁଁ ଯେ ପଇସା ମାଗୁଛି ପଳେୟା।
କଣ? ଜଲ୍ଦି ଯା।
ଆଜ୍ଞା ତମ କାମ ସରିଲା, ପଳଉ ଆଜ୍ଞା, ପଳଉ ଆଜ୍ଞା।
ଯାଉନୁ ଯା। ଆଉ କଣ କାମ ତୋର?
କଣ ଘର କରୁ କି?
ଆଉ କହୁନୁ କଣ?
ଆମ ମାମୁଲା ପାଇଁ ପଳଉ ଆଜ୍ଞା,
ଓ ଯୋଉ କାମ କଲୁ ସେଥିରେ ତୋତେ और तुझे मामूल चाहिए।
ମାମୁଲ ଦିଅ ଆଜ୍ଞା। ଆଜ୍ଞା ଆଜ୍ଞା।
अभी नहीं, शाम को दूंगा,
କଣ
समझा नहीं? अभी मेरा पास पैसा नहीं, शाम को दूंगा, नहीं दूंगा।
ଅଭିକି ପଇସା ଦବନି, ଶାମକୁ ପଇସା ଦବ?
हाँ,
ଏ ଇଆଡ଼ା ପଇସା ଦେଲେ କି କାମ କିଏ କଲା?
କଣ ପଇସା ଦେଲେ କି? ହଁ, କିଏ କଲା?
ହଁ, ପଇସା କିଏ ନବ?
ଆମେ କଲେ। ଏଇଟା ଗୋଟେ କଥା, ନେଲେ ତୁ ନବୁ, ନହେଲେ ମୁଁ ନେବି।
ସେ ସାମ କିଏ ଲୋ? ସେ ସାମ କିଏ ଲୋ? ମୁଁ ଥାଉ ଥାଉ ଭିତିରି ଚଲେଇଛୁ ନାଇଁ? ହଁ, କାମ କରି ଆମେ ପଇସା ନବ ସାମ।
ତତେ କିଏ କହିଲା?
ସେ ମାଷ୍ଟର କହୁଛୁ ଅଭିକି ଦେବିନି ସାମକୁ ଦେବି।
ଇଆଡ଼ା ତୁ ଆ ଭାଇ ଆଡ଼େ ହୋଇକେ ସାନ୍ତେ।
ବେଗି ମାଗେ,
ରାତି ଅଧରେ ତୁ କାହିଁ ବୁଲୁଛୁ?
ମୋ ଘଇତାକୁ ପୁଣି କହିଲ କୋ ସାମକ ଦେଇ ବୋଲି। ଆମେ ତ ତମର ପାଠ କରୁ, ତମେ କୋ ସାମକୁ ପଇସା ଦବ ହେ?
ଆରେ
ହଁ,
ତାର ଛାଇ ପଲା ଆମର ନାଇଁ ନଉଟୁଛି।
ଆଲୋ ଟିକେ ମଜାରେ କହିଦେଲି शाम को दूंगा, ହିନ୍ଦୀରେ କହିଲି, ହିନ୍ଦୀରେ ତୋ କହିତା ହିନ୍ଦୀ ବୁଝୁନି।
ନାଇଁ ସାନ୍ତେ।
ଆଚ୍ଛା, ସନ୍ଧ୍ୟା ଦେଲେ ହବ?
କାହାକୁ ଦବ?
ଏବେ ତ ପଇସା ନାହିଁ, କାଲି ସନ୍ଧ୍ୟା ଦେଲେ ହବ ନା ନାଇଁ?
ସନ୍ଧ୍ୟାକୁ ଦବ?
ହୁଁ।
ହଇରେ ବାଡ଼ି ଖେରୁ ଜଳେଇଗଲା।
ପଇସା ଦେଲେ
ପଇସା ଦେଲେ ମତେ କହୁଥିଲୁ ସାମୁ କିଏ ସନ୍ଧ୍ୟା କିଏ ରେ ବାଡ଼ିଖିଆ। ମୁଁ ପାର୍ଟି କରିବି, ତୁ ପଇସା ନେଇ ସନ୍ଧ୍ୟାକୁ ଦବୁ?
ତତେ କିଏ କହିଲା ଲୋ?
ହେଠି ସାନ୍ତେ କହିଲେ।
ତା କଥା କାଣେ ଶୁଣୁଛୁ ଲୋ? ତା କଥା କାଣେ ଶୁଣୁଛୁ? ଘଇତା ମାପ ଭିତରେ ଲଗେଇଦବ ଆଜ୍ଞା। ମାଡ଼ ଦରକାର କି ନାଇଁ?
ଏ କଣ ଦେବେ?
ମାଡ଼ ଦରକାର କି? କଣ ମୁଁ ପଇସା ମାଗିଲେ କତ ସାମୁ ଦେଇ, ମୋ ମାଇପ ମାଗିଲେ କତ ସନ୍ଦ ଦେଇ, ଆମ ଘଇତା ମାପ ଭିତରେ ତମେ ଲଗେଇବ।
କାଇଁ ଧରିବ କାଟି, ତୁ ଖାଲି ଧରିବ, ଧରିବ କାଟି, ତୁ ଧରିବ କାଟି, ତୁ ଧରିବ କାଟି, ତୁ ଧରିବ କାଟି।
ର ଲୋ, ର ଲୋ, ର।
ଧରି ପକା ପଳେଇଲେ ରାମ୍ପି ପକଉ ଗଲା ଧରି ପକା।
ଆରେ କଣ ହେଲା କହୁନୁ କାହିଁକି?
ଚପଟ ହେଲେ କାମ ତ ଆମେ କରୁ, ଆମ ପଇସା ମୁଁ ଦବ। ମୁଁ ମାଗିଲେ କତ ସାମୁ ଦେଇ, ମୋ ମାଇପ ମାଗିଲେ କତ ସନ୍ଦ ଦେଇ, ଆମ ଘରେ ତାଙ୍କ ଭିତରେ ତମେ ଲଗେଇବ।
ବୁଝିଲା? ହେ ଭାରତ ମାତା, ତମ ଦି ଜଣକୁ କୁଛ नहीं आता।
सब कुछ आता, हम लोग उल्टे ही नहीं पाता।
तू भी हिंदी କହୁଛୁ।
हम भी सूरत गया था।
सूरत?
हाँ।
कैसे?
रेलगाड़ी में।
सूरत में किधर था?
अमरोली में था गा।
कहाँ था गा?
अमरोली में।
था गा। क्या कर रहा था?
वो मेरा घोइता छंचा चलिया था, मैं बुलीबाकू गया था।
हाँ। मैं भी गोटे दिन भाबा था सूरत जागा बोली। इडी इडी हिंदी କହୁଛୁ ତୁ ହିନ୍ଦୀ?
ମତେ ହିନ୍ଦୀ नहीं आता।
ଆଉନି?
ମତେ ହିନ୍ଦୀ नहीं आता।
ଆଚ୍ଛା, ଓଡ଼ିଆ?
ଓଡ଼ିଆ ପଲ୍ଲୀ ପକାତା, ଓଡ଼ିଆ ପଲ୍ଲୀ ପକାତା, ହିନ୍ଦୀ नहीं आता।
ବୁଝିବା ଏ ଯୋଉ ତୁ ଆଲ।
କଣ କହିବ ସାନ୍ତେ?
ତୋତେ ଗୋଟେ ଭଲ କଥାଟେ କହୁ ଶୁଣେ।
କୁହ।
ତୋ ଘଇତାକୁ ପଠେଇଦେ।
ପଠେଇଦେଇ।
ତୁ ରହ।
ରହିବି।
ଆମର ଭଲ ଭାବେ ରୋଷେଇବାସ ହେଇଛି।
ହଁ।
ଖାଇବୁ ପିଇବୁ ଆମ ଘରେ, ତୁ ଆଜି ଶୋଇପଡ଼େ।
ହଁ।
ରାତି ପାଇଲେ ତୋତେ ପଇସା ଦେବି, ଧରିକି ଯିବୁ ଆଉ।
ହେଲେ ପଠେଇଦେବି।
ପଠା।
ହେଡି ତୁ କିଛି ନ ଜାଣିକି ସାନ୍ତେ ଉପରେ ଖାଲି ଖାଲି ରାଗୁଥିଲୁ ନା?
ମୁଁ ରାଗୁଥିଲା, ତୁ ରାଗୁଥିଲା, ଧରି ପକା ରାମ୍ପି ପକେଇ, ଧରି ପକା ରାମ୍ପି ପକେଇ ହଉଥିଲୁ।
ନାଇଁ ନାଇଁ, ଆମ ସାନ୍ତେ ବହୁତ ଭଲ।
ପଇସା ଦେଲେ?
ଦେଇନାହାନ୍ତି, ଦେବେ।
କଣ କହିଲେ?
ଶୁଣେ କଣ କହିଲେ, ତୁ ଘରକୁ ଯା, ପିଲାମାନେ କାନ୍ଦୁଥିବେ, ପିଲାମାନଙ୍କୁ ଖୁଏଇବୁ ପିଏଇବୁ, ତୁ ବି ଖାଇବୁ, ଆଉ ପିଲାଙ୍କ ପାଖେ ଶୋଇପଡୁ, କୁଆଡେ ଯିବୁନୁ।
ଆଉ ତୁ?
ମୁଁ ଆଜି ରାତିରେ ସାନ୍ତେ ପାଖରେ ରହିବି।
ତୁ
ହଁ।
ତା ପାଖରେ ରହୁ?
ହଁ, ଆଜି ରାତି କାମ ତାଙ୍କର କରିଦେବି।
ଆଜି ରାତିର କାମରେ ତୁ ତାଙ୍କର କରୁ?
ହଁ, ଯେତେବେଳେ ରାତି ପାଇବ ସକାଳେ ମାମୁଲ ଧରିକି ଆଇବି, ତୁ ଯା।
ତତେ କିଏ କହିଲା?
ସାନ୍ତେ କହିଲେ।
ସିଏ ତତେ କହିଲା?
ହଁ।
ତୁ ତା ପାଖରେ ରହିବାକୁ?
ହଁ।
ଏ ଝିଅ, ବୁଝେଇଦେଲୁ?
ହଁ। ବୁଝେଇ ଦେଇଛି ସାନ୍ତେ।
ଆବେ ତୁ ବୁଝିଲୁ କେବେ? ଚାଲେ।
ତୋ ମାଷ୍ଟରପଣ ଗୋଟେ ମାଡ଼େ ଛଡ଼ ଦି ହେଲା, ତୋ ମାଷ୍ଟରପଣ ଗୋଟେ ମାଡ଼େ ଛଡ଼ ଦି।
ସତ କହୁଛୁ, ଛଡ଼େଇ ଦେବୁ?
ଛଡ଼େଇ ଦେବିନି।
ମା ରାଣୀ।
କଣ ମାରା?
ଛଡ଼େଇ ଦେବୁ?
ଆଉ
ଆଚ୍ଛା, ସର୍ଫ ଏକ୍ସେଲରେ ଛଡ଼େଇବୁ ନା ରିନ୍ ସାବୁନରେ ଛଡ଼େଇବୁ?
ନାଇଁ, ତତେ ଧୋବାଖାରେ ପକେଇ କାଚିବି।
ଆବେ କଣ ହେଲା ଭାଇ?
ମୁଁ ଘରୁ ପଳେଇ ମୋ ମାଇପ ରଖି ତୁ ଏଠି ଲାଇନ ମାରୁ।
ଆଉ ତମ ଦି ଜଣ ପ୍ରକୃତି ମୋତେ କିଛି ଆଗ ଭଲ ବୁଝିଲୁ?
କଣ କଣ କଣ?
ସିଏ ଯେମିତି ଗୋଟେ ଚାଣ୍ଡାଳି।
କିଏ?
ଝିଅଟା।
ହଁ।
ତୁ ଶଳା ସେମିତି ଗୋଟେ ଚଣ୍ଡାଳ।
ତୁ ଶଳା ଗୋଟେ ସିନ୍ଦାର ଗୋଟେ ଅଣ୍ଡାଳ।
ଏ ଯାକୁ କହି କାଲ ଜଲ୍ଦି ଏଠୁ।
ଏ ଶୁଣେ, ତୁ ବୁଝୁନୁ।
ତୁ ମତେ ବୁଝାନା, ତୁ ମତେ ବୁଝାନା, ମୁଁ ବୁଝିଛି। ତୁ ଗୋଟେ କାମ କରେ।
କଣ?
ତୁ ଘରକୁ ଯା।
ପଳେଇ।
ରୋଷେଇ ବାସ କରିବୁ, ଖା ପିଅ କରୁ।
ହଁ। ହଁ।
ତୁ ପିଲାଙ୍କ ପାଖରେ ତୁ ଶୋ।
ହେଲେ ତୁ କୁଆଡେ ଯିବୁ?
ମୁଁ ଆ ପାଖରେ ରହିବି, ଆ ପାଖରେ ଖାଇବି, ଆ ପାଖରେ ମୁଁ ଶୋଇବି।
ହଁ। ଯା।
ସମ୍ଭାଳି ପାରୁ?
ପାଟବୁ ତ?
ହଁ, ବେଳେ ବେଳେ ଯାଉଛି।
ହଁ, ରାତି ନିଦ୍ରା ଖଣ୍ଡେ ପଟେ ଯିବ।
ଜଳିଆ ଭଳିଆ ଯଦି ୟାର ସାର ଖାଇଦେତେ ପେଟ ଖରାପ ହେଇକି ଯାଉଛି ଖଣ୍ଡେ ଖଣ୍ଡେ।
ହଁ ଆଜ୍ଞା, ଯିବ ଯିବ।
ଆଉ ନିଦ ହେଲେ କଣ କଣ ଯାଉଛି ମୁଁ ବୁଝିପାରୁନି ରେ।
ନିଦରେ କଣ ମୁତି ପକଉଛୁ ଆଜ୍ଞା?
ନା, ଘୁରୁଂ ଘାରୁଂ ଘୁରୁଂ ଘାରୁଂ ହଉଛି ଖଣ୍ଡେ ଖଣ୍ଡେ, ଘୁଙ୍ଗୁଡ଼ି ଫୁଣି କଣ ଯାଉଛି।
ହଁ, ଘୁଙ୍ଗୁରଟା ଯିବ।
ଆଉ ଯଦି ଜୋରିକି ନିଦ ହେଇଯିବ, ଆଙ୍ଗୁଠି ଫାଙ୍ଗୁଠି ମାରିବ କି ଆଖି ଫାଖିରେ?
ହଁ। ନାଇଁ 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 ଆଜ୍ଞା, ସେ କାମ ମୁଁ କରିବି ହବନି ଆଜ୍ଞା।
ଏ ଶୁଣୁଆ, ସାନ୍ତେ କଣ ତତେ କହିଛନ୍ତି ରହିବା ପାଇଁ, ମତେ କହିଛନ୍ତି ରହିବା ପାଇଁ?
ଗଲା ଆଉ ମୁଁ ତାକୁ କଣ କହିବି, ଆ ତ ଇଚ୍ଛା ରହିଯାଉ ଯେ ଗୋଟେ କାମ କରୁନୁ।
କଣ?
ଆମେ କାମ କାର କଲେ?
ହେଠ ଦେଖେ ନଣ୍ଡା ଆଜ୍ଞାଙ୍କର।
ହଁ, ଆମେ ତାଙ୍କୁ ପଇସା ମାଗିଆ, ଆକୁ ଆମେ କାହିଁ ମାଗିଆ?
ହେଲେ କାଲି ସେ ଗାଁରେ କେତେ ପଇସା ମିଳିଥିଲା?
ସେଇଠି 1011 ଦେଇଥିଲେ।
ଏଇ ଗାଁରେ କେତେ ଦେବେ?
ଏଇ ଦେଲେ ସେତିକି ମାଗୁ, ଆଉ କେତେ ଦେବେ?
ହଁ, ନଣ୍ଡା ଆଜ୍ଞା, ମାମୁଲ ଆଣ, ମାମୁଲ ମାମୁଲ ଆଣ ଆଜ୍ଞା, ଜଲ୍ଦି ଆଣ, ପଳେଇବୁ ଆମେ। ତତେ ଭଲ ପାଇ ଯଦି ତୋ ପାଇଁ, ତତେ ଭଲ ପାଇ ଯଦି ତୋ ପାଇଁ ଦେଲି ଲକ୍ଷ୍ମଣ ରେଖା, କାହିଁକି ଦେଲ ତୁ ଧୋକା? ହାୟ ରେ, କାହିଁକି ଦେଲ ତୁ ଧୋକା? ମୋ ମଲା ପରେ ଦୁନିଆ କହୁଛି, ମୋ ମଲା ପରେ ଦୁନିଆ କହୁଛି, ଦୋଷ
ବିଶେଷ ଘୋଷଣା, ଆମର ଏହି ଗୀତରେ ଖୁସି ହୋଇ ରୋହିତ ଡାକୁଆ 10 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁକୁ ଆମର ଅନୁଷ୍ଠାନ ତରଫରୁ ବହୁ ଧନ୍ୟବାଦ।
ହଉ ଆଜ୍ଞା, ଯାଉଛୁ।
ତାଙ୍କର ଝିଅ ହଉ।
ରୁହରେ, ତମେ ଦି ଜଣ କିଏ ଆଗ କହିବ କହିଲ? ତୁ କହ।
ନା, ତାଙ୍କର ଝିଅ ହଉ।
ଝିଅ ନାଇଲ, ତାଙ୍କର ଜୟ ହଉ। ହଁ, ନେ।
ହଉ ଆଜ୍ଞା, ଯାଉଛୁ। ମନ ପକଉ ତମକୁ।
ନିଶ୍ଚୟ।
ଭାଲୁ କଣ କରୁଛୁ କରୁ ତମକୁ। ଗଲି ଆଜ୍ଞା, ନମସ୍କାର।